ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। କରୋନା ଚିକିତ୍ସା କ୍ଷେତ୍ରରେ ବନ୍ଦ ହେଲା ପ୍ଲାଜମା ଥେରାପି। ଏମ୍ସ ଏବଂ ଆଇସିଏମଆର ଟାସ୍କଫୋର୍ସ ବୈଠକ ପରେ ନିଆଗଲା ନିଷ୍ପତ୍ତି। ତେବେ ପ୍ଲାଜମା ଥେରାପିକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ସନ୍ଦେହ। ଏନେଇ ଲାନସେଟ୍ ପ୍ରଶ୍ନ ଉଠାଇବା ପରେ ବଡ଼ ବିତର୍କ ଆରମ୍ଭ ହୋଇଥିଲା। ପ୍ଲାଜମା ଥେରାପିକୁ ବାଦ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ଆଇସିଏମଆର। କରୋନା ମହାମାରୀ ନେଇ ଗଠିତ ହୋଇଥିବା ଟାସ୍କଫୋର୍ସ ବୈଠକରେ ପ୍ଲାଜମା ଚିକିତ୍ସାକୁ ବାଦ ଦେବା ନେଇ ଆଲୋଚନା ହୋଇଥିଲା। ତେବେ ଶେଷରେ ପ୍ଲାଜମା ଥେରାପିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯେଉଁ ପ୍ଲାଜମା ଥେରାପିକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା, ଲାନସେଟ୍ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ସେହି ସମୟରେ ଶେଷରେ ପ୍ଲାଜମା ଥେରାପିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଯୋଉ ପ୍ରକାର ଖବର ଆସୁଛି ଯେ କରୋନା ଚିକିତ୍ସା କ୍ଷେତ୍ରରେ ବନ୍ଦ ହେଲା ପ୍ଲାଜମା ଥେରାପି। ଏମ୍ସ ଏବଂ ଆଇସିଏମଆର ର ଟାସ୍କଫୋର୍ସ ବୈଠକ ପରେ ନିଆଗଲା ନିଷ୍ପତ୍ତି। ପ୍ରଥମ ଲହର ସମୟରେ ପ୍ଲାଜମା ଥେରାପିକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଥିଲା, ଅନେକ ରୋଗୀ ଭଲ ମଧ୍ୟ ହୋଇଥିଲେ। କିନ୍ତୁ ବିଭିନ୍ନ ରିସର୍ଚ୍ଚ ଆସିବା ପରେ ଜଣାପଡ଼ିଲା ଯେ ପ୍ଲାଜମା ଥେରାପି କରୋନା ସଂକ୍ରମିତଙ୍କୁ ଭଲ କରିବାରେ କାମ କରୁନାହିଁ। ପ୍ଲାଜମା ଥେରାପିକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ସନ୍ଦେହ। ଏନେଇ ଲାନସେଟ୍ ପ୍ରଶ୍ନ ଉଠାଇବା ପରେ ବଡ଼ ବିତର୍କ ଆରମ୍ଭ ହୋଇଥିଲା।